ଯାହା ଆର ଏପିସୋଡ଼ ସନ୍ତିଆ କହୁଥିଲା, ଦେଖିବ ପ୍ରକୃତରେ ସେ ଛୁଆବେଳରୁ ତାର ଗୀତ ଗୋଟେ କେଉଁଠି ଶିଖିନି, ଯେକୌଣସି ବିଦ୍ୟାଳୟ ଯାଇନି ବା ସଙ୍ଗୀତ ବିଦ୍ୟାଳୟ ଯାଇନି ବା କାହାଠାରୁ ବି ଶିକ୍ଷା ନେଇନି। ତାର ଗୋଟେ ମୋ ପ୍ରତି ଏତେ ପ୍ରେମ ଭଲ ପାଇବା, ମାନେ ଯାହା କହନ୍ତି ଛୋଟିଆ ବାଇଗଣଟେ କିଣିଲେ ସେ ଆଗେ ବୋଧେ ମୋ ପାଇଁ କିଣିକି ସେତେବେଳେ ଆଣୁଥିଲା ଯେ ନନାକୁ ଦେଇକି ଯାଇକି ମୋ ଘରକୁ ଯିବି, ତାପରେ ମୁଁ ଖାଇବି। ଏ ଗୋଟେ ମାନେ ଯେମିତି ଗୋଟେ ବାପକୁ ବାପଠାରୁ ଅଧିକା ସେ ମୋତେ ଭଲ ପାଉଥିଲା। ତାର ସେ ଭାବ ପାଇଁ ଏଠି ସବୁବେଳେ ଭାବିବ ଯେ ମୁଁ ଯାଇକି ସେ ଡଙ୍ଗା ଲଗେଇଥିଲି କି ନାଇଁ, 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 ତା ଭାବରେ ଠାକୁର ତାକୁ ଡଙ୍ଗା ଲଗେଇ ଦେଇଛନ୍ତି। ସେଠି ମୁଁ କହିବାର ଅଧିକାର କାହାର ଆଇଲା? ମୁଁ କହିପାରିବି କି ମୁଁ ବୋଲି ଯେ କୋଟି ବ୍ରହ୍ମାଣ୍ଡ କର୍ତ୍ତା, କୋଟି ଯେମିତି କାଲି କହୁଥିଲି ବିନ୍ଦୁ ବିନ୍ଦୁ ବ୍ରହ୍ମ ଯେଉଁ ଦେଖୁଛ, ଗୋଟେ ଗୋଟେ ବିନ୍ଦୁରେ ଗୋଟେ ବ୍ରହ୍ମାଣ୍ଡ ତିଆରି ହେଇପାରୁଛି। ତେଣୁ କୋଟି କୋଟି ବ୍ରହ୍ମାଣ୍ଡର କର୍ତ୍ତାକୁ ମୁଁ କହିକି କ'ଣ ସୀମାବଦ୍ଧ କରିହେବ ଯେ ମୁଁ ଯାଇଥିଲି ସେଠି ତ ଲଗେଇଦେଲି? ତେଣୁ ସେ ବ୍ରହ୍ମାଣ୍ଡ କର୍ତ୍ତା ତାକୁ କୃପା କରିଛନ୍ତି ଗୁରୁ ରୂପରେ, ସେଟା ଅଲଗା କଥା, ଗୁରୁଙ୍କୁ ଭଲ ପାଆନ୍ତି ବୋଲି ସେ ସେଇ ଗୁରୁ ରୂପରେ କରେଇଛନ୍ତି। କିନ୍ତୁ ସେ ବିନା ଶିକ୍ଷାରେ କେମିତି ଗୀତ ବୋଲେ, ସେଇଟା ଯାଇକି ଆଜି ବୋଧେ ମୁଁ 25 ବର୍ଷ ଭିତରେ ଯଦି 200 300 ଶିଷ୍ୟ କରିଥିବି, ଇଏ ବି ଏଇ ଗୋଟିଏ ପିଲା ହିଁ ମୋ ଗୀତକୁ ସମ୍ଭାଳି ପାରୁଛି ଆଉ ମୋ ଭାବକୁ ବୁଝିକି ସେ ଗାଇଛି ବା ସତ୍ସଙ୍ଗ କରୁଛି, ସତ୍ସଙ୍ଗରେ ମୋ ସହିତ ଧରିପାରୁଛି ବା ଗାଇପାରୁଛି। ସେଇ ଯେଉଁ ଗୀତଟେ ତା ପାଇଁ ଲେଖିଥିଲି, ମୁଁ କହିଲି ସନ୍ତିଆ ତୁ ଏଇ ଗୀତଟା ଗା, ଠାକୁରଙ୍କ ଯେମିତି ହୃଦୟଟା ଆନ୍ଦୋଳିତ ହେଇଯାଉ ତୋ କଥାକୁ ଶୁଣିକି, ଯେ ଠାକୁର ତୋତେ ଯେମିତି କୃପା କରିବେ, ତୁ ଛୋଟବେଳୁ ଯେମିତି ସଂଘର୍ଷ କରିକି ଜୀବନକୁ ଯେମିତି ତ୍ୟାଗ କଲା ଭଳିଆ ଲାଗୁଛି, ବାପା ମାଆଙ୍କୁ ଭଲ ରଖିବା, ସ୍ତ୍ରୀ ପିଲା ଛୁଆଙ୍କୁ ଭଲ ରଖିଛୁ, ବିନା ରୋଜଗାରରେ, ତୋର କୌଣସି ବେପାର କୌଣସି ରୋଜଗାର ପନ୍ଥା ନଥାଇକି ଯେଉଁ ବେପାରକୁ ଆଶ୍ରା କରିକି ସକାଳୁ ଉଠିକି ରାତି 11ଟା ପର୍ଯ୍ୟନ୍ତ ଖଟୁଛୁ, ତୁ ଥରେ ଠାକୁରଙ୍କ କତିରେ ଭଜନ ଗା। ମୁଁ ଗୋଟେ ଲେଖିଦେଲି ସାଙ୍ଗେ ସାଙ୍ଗେ ସେ ଭଜନଟି। ସନ୍ତିଆ ଗୋଟେ ଅନ୍ତରା ତ ଗାଇବୁ, ବୁଝିଲେ କି? ଏଟା ଭାବରେ ଗାଇବୁ, ଯେଉଁଟାକି ତୋର ପ୍ରକୃତ କଥା ତୁ ଠାକୁରଙ୍କୁ ଜଣଉ। ସେ ପଦରେ ଗା, ସେ ଯେଉଁ ଗୁଣ୍ଡେ ଦେଇ ଖୁନ୍ଦେ ମାରିଲେ ଠାକୁର।
ଗୁଣ୍ଡେ ଦେଇ ଖୁନ୍ଦେ ମାରିଲେ ଠାକୁର, କେମିତି ବଞ୍ଚିବି ସଂସାରେ ମୁହିଁ, କେମିତି ବଞ୍ଚିବି ସଂସାରେ ମୁହିଁ।
ଟିକେ ରହିଯାଏ, ଏଇଠି ଗୋଟେ କଥା ମୁଁ ବୁଝଉଛି। ଯେତେବେଳେ ମୁଁ ଲେଖିବାକୁ ଚେଷ୍ଟା କଲି ଯେ ଗୁଣ୍ଡେ ଦେଇକି ଖୁନ୍ଦେ ମାରି ଦେଉଛନ୍ତି ଠାକୁର, ଅର୍ଥାତ୍ ମୋତେ ଟିକେ କୃପା କରିକି ପୁଣି ମୋତେ ଅସୁବିଧାରେ ପକାଇ ଦେଉଛନ୍ତି। ତେଣୁ ଯେଉଁ କୃପା କରିବା ପୁଣି ଅସୁବିଧାରେ ପକାଇଦେବା ଏଇଥିପାଇଁ କରନ୍ତି, ତାଙ୍କ କୃପାକୁ ଆହୁରି ଆଗକୁ ବଢ଼େଇ ବଢ଼େଇ ନେବା ପାଇଁ କରନ୍ତି। ଯଦି ଥରେ ଖୁନ୍ଦେ ମାରିକି ତାକୁ ଢାଳି ଦିଅନ୍ତେ, ଧନ ବା ଯଶ ବଢ଼େଇ ଦେବେ, ତାହେଲେ ତା ଭିତରେ ଅହଙ୍କାରଟା ପଳେଇ ଆସିବ। ତେଣୁ ପାଦେ ଭଲ କରିକି ଦି ପାଦେ ଖରାପ କଲେ ସେ ପୁଣି ଭଗବାନଙ୍କର ଶରଣକୁ ଆସିବ ବୋଲି ଏଇ କଥା ଲେଖା ହେଇଛି। ନହେଲେ ଠାକୁର ଯେ ଖୁନ୍ଦେ ମାରି ଗୁଣ୍ଡେ ଦେଇ ଖୁନ୍ଦେ ମାରିବେ କାହିଁକି? ଯେ ଠାକୁର ତ ଦେଇଦେବେ, କିନ୍ତୁ ଖୁନ୍ଦେ ମାରିକି ଗୁଣ୍ଡେ ଦେଇକି ଯେଉଁ ଖୁନ୍ଦେ ମାରୁଛନ୍ତି, ଅର୍ଥାତ୍ ତାଙ୍କୁ ଠାକୁର ଅତି ଭଲ ପାଇକି ଏଇ କାମଟା କରନ୍ତି। ଯେତିକି ତୁ ଖାଇବୁ ଖା, ଆଉ ଅଧିକା ଟିକେ ହେଇଗଲେ ତୋତେ ପୁଣି ପଛକୁ ଟାଣିଦେବି, ତୁ ମୋ ଗୀତ ବୋଲ ବା ମୋ ସହିତ ଭାବ ରଖେ। ତେଣୁ ଏଇ ଉଦ୍ଦେଶ୍ୟରେ, ମଙ୍ଗଳମୟ ଉଦ୍ଦେଶ୍ୟରେ, ସିଏ ମଙ୍ଗଳ କରିବା ପାଇଁ ତାକୁ ତା ପାଇଁ ମୁଁ କହୁଛି ଏ ଭଜନ ଲେଖା ହେଇଛି। ଦେଖା ଯେ ଗୁଣ୍ଡେ ଦେଇ ଖୁନ୍ଦେ ଗା।
ଗୁଣ୍ଡେ ଦେଇ ଖୁନ୍ଦେ ମାରିଲେ ଠାକୁର, କେମିତି ବଞ୍ଚିବି ସଂସାରେ ମୁହିଁ, କେମିତି ବଞ୍ଚିବି ସଂସାରେ ମୁହିଁ।
ଫ୍ରିରେ ଗା।
ଗୋଡ଼ ଭାଙ୍ଗି ଆସି ଛିଡ଼ା ମୁଁ ହୋଇଛି, ରୋଗିଣା ଛୁଆଟା ପରି ମୁଁ ଚାହିଁଛି। ଗୋଡ଼ ଭାଙ୍ଗି ଆସି ଛିଡ଼ା ମୁଁ ହୋଇଛି, ରୋଗିଣା ଛୁଆଟା ପରି ମୁଁ ଚାହିଁଛି। ଆଉ ଦଣ୍ଡିବା କି ଶୋଭା ଦିଶଇ, ଆଉ ଦଣ୍ଡିବା କି ଶୋଭା ଦିଶଇ। ଗୁଣ୍ଡେ ଦେଇ ଖୁନ୍ଦେ ମାରିଲେ ଠାକୁର, କେମିତି ବଞ୍ଚିବି ସଂସାରେ ମୁହିଁ, କେମିତି ବଞ୍ଚିବି ସଂସାରେ ମୁହିଁ।
ମୁଁ ଏଇ ଯେଉଁ ପଦଟି ଗାଇଲା, ଏଇ ଯେଉଁ ତା ପଦଟା ଗାଉଛି, ଆକୁ ଅନୁଭବ ଦରକାର। କେମିତି ଅନୁଭବ, ସେ ଅନୁଭବରେ ଟିକେ ବୁଝେଇ ଦେଉଛି। ତମେ ସେଇ ସ୍ତରକୁ ଯାଅ ଯେଉଁ ସ୍ତରରେ ତମ ପାଖରେ 50 ଟଙ୍କା ନାହିଁ। ଏଇଭଳି ସ୍ତରର ଲୋକ ବହୁତ ସଂସାରରେ ଅଛନ୍ତି, ସନ୍ତିଆ ବି ତା ଭିତରୁ ଜଣେ। କିନ୍ତୁ ସିଏ ଯେତେବେଳେ ବୁଲିବାଲିକି ଯାଉଛି, ତା ଝିଅକୁ ଜ୍ୱର ହେଇଛି। ଜ୍ୱର ଯେତେବେଳେ ହେଇଛି, ସେ ବହୁତ ଆଖିଟା ତ ଜ୍ୱର ହେଲେ, ଛୁଆଙ୍କର ରୋଗ ହେଲେ ଆଖି ଛଳଛଳ ହେଇଯାଏ, ମୋ ଛୁଆ ହଉ ତମ ଛୁଆ ହଉ। ଯେତେବେଳେ ତା ଛଳଛଳ ଆଖି ଦେଖିବ, ସେ ତମକୁ ବାପା ବୋଲି ଡାକିବ, ତାପରେ ତା ମା ତା ବେକରେ ହାତ ପକାଇକି ମୁଣ୍ଡରେ ହାତ, ଜ୍ୱର ହେଇଥିବ, ଆରେ ମା ଜ୍ୱର ହେଇଛି, ହଁ ବାପା ମୋତେ ଜ୍ୱର ହେଇଛି। ସେତେବେଳେ ସେ ବାପା ହୃଦୟ ଆନ୍ଦୋଳିତ ହେଇଯାଏ ଯେ ମୁଁ କ'ଣ କରିବି, ମୋ ଛୁଆଟାକୁ କେମିତି ଭଲ କରିବି, ଆଗେ ସେ ଭଲ ହେଇଯାଉ, ତା ଆଖିରେ ଲୁହଟା ବନ୍ଦ ହେଇଯାଉ। ତାକୁ ରୋଗିଣା ଛୁଆ କହନ୍ତି। ମୁଁ ମୋ ଦେଖିଛି, ମୁଁ ଯେତେବେଳେ ମୋ ଛୁଆକୁ ଜନ୍ମ କରିଥିଲି, ଦୌଡ଼ିକି ଆସିବି, ଜ୍ୱର ହେଇଥିବ, ଆରେ ବାପା ତୋତେ ଜ୍ୱର ହେଇଛି ନା, ଏଠି ଗୋଟେ ଛୁଆ ହେଇଥିବ, ନା ବୁଲା ନା ଜ୍ୱର ହେଇଛି, ସେଠୁ ତୋ ଛାତିଟା କ'ଣ ହେବ ଯେ ମୁଁ କେଉଁଠୁ ଆଣିକି ଯେମିତି ହେଲେ ମୁଁ ଯେଉଁଠି ମୋତେ କିଏ ବିକ୍ରି କରିବା ପାଇଁ ପଡ଼େ ପଇସା ଆଣେ, ମୋ ଝିଅକୁ ଆଗେ ଡାକ୍ତରଖାନା ନେଇକି ଯିବି ବା ପୁଅକୁ। ଯେତେବେଳେ ସେ ରୋଗିଣା ଛୁଆ ଭଳିଆ ସେ କହୁଛି ଠାକୁରଙ୍କ ଆଗରେ ଆସି ଛିଡ଼ା ମୁଁ ହେଇଛି, ମୋ ଆଖିଟାରେ ଲୁହ ଝରୁଛି, ତ ଅନେଇକି କହୁଛି ଠାକୁର ମୁଁ ରୋଗିଣାଟା, ଆଉ ତୁ ମୋ ପାଇଁ କିଛି କର, ଯଦି ଆଉ ପରେ ଦଣ୍ଡିବୁ ଆଉ ମୁଁ ଆଉ ମୋର ବାଟ କ'ଣ ଅଛି? ଯଦି ରୋଗିଣା ଛୁଆଟାକୁ ଆମେ ଘରେ ମାରିବା ଆହୁରି ଦୁଇ ଚାପୁଡ଼ା ତ ଜ୍ୱର ବେଳେ, ଯେମିତି ସିଏ ବେସାହାରା ହେଇଯାଏ ଯେ ଏତେ ଦେଖିଲା ପରେ ମୋ ବାପା ମୋତେ ମାରୁଛି, ତାହେଲେ ଭଗବାନ ହେଉଛନ୍ତି ସେ ବାପା, ସେ କାହାର ଏଇ ଅବସ୍ଥା ଦେଖିପାରିବେ ନାହିଁ। ସେ ଦୌଡ଼ି ଧାଇଁ ଯେଉଁଠି ହେଲେ ବି ଯାହା ପାଖକୁ ଯାଇକି 50 ଟଙ୍କା ଜାଗାରେ ଆଉ କାହାକୁ 100 200 ଧରିକି ସେ ସାଙ୍ଗେ ସାଙ୍ଗେ ତା ମେଡ଼ିକାଲ ଯାଏ, ମେଡ଼ିକାଲରୁ ତା ଛୁଆକୁ ଆଣିକି ଔଷଧ ଖୋଇଦେବ, ତ ଟିକେ ହସିଦେବ ତା ଛୁଆ, ସମସ୍ତ ମୋ ଛୁଆ ଯେମିତି ତୋ ଛୁଆ ହସିଦେବ, ବାପା ମୋ ଦେହ ଭଲ ଲାଗିଲାଣି, ସେ ତା ଛାତିଟା ଫାଟିଯାଏ। ତାପରେ କହିବ ମା ଆଣ ଆଣ ମୋ ପାଇଁ କ'ଣ ଦୁଇଟା ଖାଇବାକୁ ଆଣ, ମୋ ଛୁଆ ହସିଲାଣି। ଇଏ ଗୋଟେ ଅନୁଭବ, ଭଗବାନ ଆମକୁ ଏଇ ପ୍ରେମ ଦେଇଛନ୍ତି, ଅନୁଭବ କରିବା ପାଇଁ ଦେଇଛନ୍ତି। ଯଦି ଇଏ ଅନୁଭବ ନାହିଁ, ହଜାର ବାଜେଇକି ବୁଲିଲେ କିଛି ବି ହେବ ନାହିଁ। ତମକୁ ସେଇଠି ସ୍ୱର୍ଗ, ସେଇଠି ନର୍କ, ଆଉ କେଉଁଠି ନାହିଁ। ଯେଉଁ ପରିବାରରେ ଜନ୍ମ ହେଇଛନ୍ତି ସ୍ୱର୍ଗ ସେଇଠି, ନର୍କ ବି ସେଇଠି। ତେଣୁ ଏଠି ତମେ ଛୁଆଟାରେ କରୁଛ, ଛୁଆଟା ତମକୁ ଦିନେ ଭଲ ପାଇବ ବା ନ ପାଇବ ସେ ତ ଆଉ ଗୋଟେ କଥା, କିନ୍ତୁ ତମେ ଆଗେ ତାକୁ ଔଷଧ ଦେଇକି କାଖେଇକି ତମେ ଆନନ୍ଦ ନେଉଛ ନା ନାହିଁ? ଆଖିରୁ ଲୁହ ଗଡ଼ୁଛି, ଛୁଆଟାକୁ କାଖେଇଛ, ଗୋଟେ ଆନନ୍ଦ ପାଉନାହିଁ? ସେଇ ଆନନ୍ଦ ହିଁ ପ୍ରଭୁଙ୍କ ଆନନ୍ଦ, ଆଉ ଅନନ୍ତ ଅନନ୍ତ ଖୋଜିବ ନାହିଁ। ଶୁଖିଲା ଆନନ୍ଦରେ ମୋର କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ଗା ତାପରେ ପଦଟା ଗା, ସେ କେମିତି କରୁଛି।
ମେଳା ଭାଙ୍ଗିଥିବା ପଡ଼ିଆ ଭିତରେ ଛିଣ୍ଡା ଜରି ଭଳି ପଡ଼ିଛି ମୁହିଁ, ଭାରି ଅସହାୟ ଲାଗୁଛି ଠାକୁର, ପବନରେ ଉଡ଼େ ବେସାହାରା ହୋଇ।
ଦେଖ, ଏଇଠି ଗୋଟେ ବଢ଼ିଆ କଥା, ଫେର ଥରେ ଗାଇବୁ ସେଟାକୁ, ଯେ ମୁଁ ମୋ ଅନୁଭୂତିଟାକୁ ରଖୁଛି। ମୁଁ ଯେତେବେଳେ 12-14 ବର୍ଷ ପର୍ଯ୍ୟନ୍ତ ଆମେ ପିଲା ଥାଆନ୍ତି, ଦେଖିବ କେଉଁ ଗୋଟିଏ ଯିଏ ଶୁଣୁଥିବେ ଦେଖିବ ତା ଗାଁରେ ଯେ ଯାତ୍ରା ହେଉନଥିବ କି ମେଳା ମହୋତ୍ସବ ହେଉନଥିବ, ସମସ୍ତଙ୍କର ହୁଏ। ସେତେବେଳେ 10-12 ବର୍ଷ 14 ବର୍ଷ ପିଲା ଯେତେବେଳେ ସେ ଯାତ୍ରା ପାର୍ଟି ଆସିବା କତିରୁ କୁହ କି ଯେଉଁଦିନ ଠାକୁର ହେବା କତିରୁ କୁହ, ଆମେ ପାଠ ପାଠ ଛାଡ଼ିକି ସେ ପଡ଼ିଆ ଭିତରୁ ଦୌଡ଼ନ୍ତି ଯେ ଆଜି ଠାକୁର ଏମିତି ହେଲାଣି, ଏତିକି ରଙ୍ଗ ଦିଆହେଲାଣି, କାଲି ସକାଳେ କେତେ ଶୀଘ୍ର ଉଠିଗଲେ ତାଙ୍କ ଆଖି ତିଆରି ହେବ। ଆମେ ଖାଲି ଦୂରରେ ଦେଇକି ସେ ଆନନ୍ଦ ଗୁଡ଼ା ଦେଖନ୍ତି ଯେଉଁ ଠାକୁରଙ୍କର। ଆଉ ଶେଷ ବେଳେ ଲକ୍ଷ୍ୟ ଥାଏ ଯେ କେଉଁ ଯାତ୍ରା ପାର୍ଟି ଆସିଲେ ଏଠି ଯାତ୍ରାଟା କରିବ। ମୋ ଜୀବନ ସହିତ ମିଳେଇକି କହୁଛି ଯେ ମୋର ଲକ୍ଷ୍ୟ ଖାଲି ଯାତ୍ରା କେଉଁଦିନ ଆସିବ। ସେ ଯାତ୍ରା ପାର୍ଟି ଯେଉଁଦିନ ଆସିଥାଏ ତା 2 ଦିନ ଆଗରୁ ଆମେ ଦେଖୁ ସବୁ ଅଖା ପକେଇକି ତା ଦେହରେ କଣ୍ଟା ବାଡ଼େଇ ଦେଇଥିବୁ ଯେ ରାତିରେ ଆସିକି ଆମେ ଏଇଠି ବସିକି, ମୋ ବୋଉ ବସିବ କି ମୋ ଦେଇ ବସିବ, ଆମେ ଯାତ୍ରା ଦେଖିବୁ। ତେଣୁ ଗୋଟେ ଆମ ଭିତରେ ଗୋଟେ ସେ ଶିଶୁ ସୁଲଭ ଜ୍ଞାନରେ ଯେଉଁ ଆନନ୍ଦଟା ସେତେବେଳେ ପଳେଇ ଆସେ ଯେ ଦେଖିବ ସେତେବେଳେ ଲାଇଟ୍ ଜଳେ, ଯେଉଁ ଯାତ୍ରା ପାର୍ଟି ହୁଏ, ଯାତ୍ରା କରେ, ସେଠି ଆମେ ଯେଉଁ ଚେନାଚୁର ଖାଆନ୍ତି, ଯେଉଁ ଯେଉଁ ଖାଆନ୍ତି ଜରିଗୁଡ଼ା, ସେ କାଗଜ ଦେଖୁଥିବ ସବୁ କେତେ ବଢ଼ିଆ ମଜାରେ ଉଡ଼ୁଥିବ, ଭଲ ଲାଗେ। ଜରି ଫରଫର ହେଇକି ଉଡ଼ି ଯାଉଥିବ, ଇଏ କରୁଥିବ ସିଏ କରୁଥିବ, ଚାରିଆଡ଼େ ଲାଇଟ୍ ପଡ଼ିଥିବ, ଦୋକାନ ଚାରିପଟ। କିନ୍ତୁ ଯେତେବେଳେ ଯାତ୍ରା ପାର୍ଟିଟା ପଳେଇଯାଏ, ଦେଖିବ ଯାତ୍ରା ପାର୍ଟି 3 ଦିନ ନାଚ କରି ପଳେଇଲା, ତମର ଅଭ୍ୟାସ ହେଇଯାଇଥିଲା 15 ଦିନ ସେଠିକି ଯିବା, ତାପରେ ଗୋଟେ ଗୋଟେ ପରିବର୍ତ୍ତନ ଦେଖୁଥିଲ, ଯାତ୍ରା ଆସିଲ ବହୁତ ଆନନ୍ଦ ହେଲା, ଯାତ୍ରା ଲାଷ୍ଟ ଯେତେବେଳେ ହେଇଗଲା ସେ 15 ଦିନର ସୁଖଟା ତୁମକୁ ଦୁଃଖ ଆଣିକି ଦେଇଦେବ। ତମେ ଯେତେବେଳେ ସକାଳୁ ଦୌଡ଼ିକି ସେଠିକି ଯିବ, ଯାତ୍ରା ପାର୍ଟି ପଳେଇ ଯାଇଥିବ, ଦୋକାନ ବଜାର ପଳେଇ ଯାଇଥିବ, କିନ୍ତୁ ଦୋକାନ ବଜାର ଖୋଲିଥିବା ଯେଉଁ ଖୁଣ୍ଟ ଯେଉଁ ଗାତ ସବୁ ଦେଖିବ ବୁଜି ଦେଇଥିବେ, ସେ ଖୁଣ୍ଟ ଦାଗକୁ ସବୁ ଅନେଇବ ଯେ ଏଇଠି କାଲି ଦୋକାନ ଥିଲା, ଆଜି ନାହିଁ।
ଦୋକାନ
ସେଇଠି ଜରିଗୁଡ଼ା କାଲି ମାନେ ପଡ଼ିଥିଲା, ଚିକ୍ ଚିକ୍ ଦେଖାଯାଉଥିଲା, ଆଜି ପବନରେ ଉଡ଼ଉଛି ପଡ଼ିକି ଗୋଟେ ପଡ଼ିଆ ସାରା ଦେଖିବ, ତାକୁ କେହି ସାହାରା ନାହିଁ। ତେଣୁ ଏଇ ଜୀବନ ବଜାର ଭିତରେ, ଆମ ଜୀବନ ବଜାର ଭିତରେ ଯେତେବେଳେ ଆମକୁ ଏଇ ଗୋଟେ ଅବସ୍ଥା ଆସେ, ଭାରି ଦୁଃଖ ଲାଗେ। ଭଗବାନ ଶୁଣନ୍ତୁ, ଭାରି ଦୁଃଖ ଲାଗେ, ଭାରି ବେସାହାରା ଲାଗେ। ଯେମିତି ଛିଣ୍ଡା ଜରିର ବେସାହାରା ନାହିଁ, ସାହାରା ନାହିଁ, ପବନ ତାକୁ ଉଡ଼େଇକି ଯୁଆଡ଼େ ନେଇକି ଫୋପାଡ଼ି ଦେଉଛି। କିନ୍ତୁ କାଲି ରାତିରେ ଆମେ ଗୋଟେଇକି ତାକୁ କେତେ ଆନନ୍ଦ ହେଉଥିଲେ, ଆଜି ତାକୁ ଛାଡ଼ି ଦେଇଛନ୍ତି। ଏଇଭଳି ଗୋଟେ ଅବସ୍ଥା ଜୀବନରେ ଆସେ। ସେ ସେଇପାଇଁ ସେ ପଦଟି ଲେଖିଛନ୍ତି ଯେ ଠାକୁର ମୁଁ କେଉଁଭଳି ଦୁଃଖରେ ଅଛି ଆପଣ ବୁଝନ୍ତୁ ନା। ଯାତ୍ରା ସରିଯାଇଥିବା ପରଦିନଟା ଯେଉଁ ଅନ୍ଧାର ଭିତରେ ସେ ଜରିଗୁଡ଼ା ଦିନରେ ଖାଲି ବୁଲୁଥିବେ, ଆଉ ସେ ଯେଉଁ ଦୋକାନ ହେଇଥିବା ଗାତ ଗୁଡ଼ା ସବୁ ବୁଝା ହେଇଥିବ, ସେ ଯେଉଁ ପରିସ୍ଥିତିରେ ଗୋଟେ ଛୁଆର ହୃଦୟରେ ଯେତିକି ଘାତ କରେ, ମାନେ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରେ ବା ତାକୁ ଦୁଃଖ ଲାଗେ, ପରିବାରରେ ସେଇଭଳିଆ, ସଂସାରଟାରେ ବି ସେଇଆ। ସଂସାର ମେଳାରେ ଯେତେବେଳେ ଭାଙ୍ଗି ଯାଉଛି, ତାପରେ କି ଅନୁଭବଟା ଆଉ ସେଇ କଥା ଲେଖା ହେଇଛି। ମେଳା ଭାଙ୍ଗି, ହଁ।
ମେଳା ଭାଙ୍ଗିଥିବା ପଡ଼ିଆ ଭିତରେ ଛିଣ୍ଡା ଜରି ଭଳି ପଡ଼ିଛି ମୁହିଁ, ଭାରି ଅସହାୟ ଲାଗୁଛି ଠାକୁର। ପବନରେ ଉଡ଼େ ବେସାହାରା ହୋଇ, ତୁମେ ଯଦି କିଛି ଦେଖୁଛ ଠାକୁର, ତୁମେ ଯଦି କିଛି ଶୁଣୁଛ ଠାକୁର, ତୁମେ ଯଦି କିଛି ଦେଖୁଛ ଠାକୁର, ତୁମେ ଯଦି କିଛି ଶୁଣୁଛ ଠାକୁର, କିଛି ହେଲେ ବାଟ କର ମୋ ପାଇଁ। ଗୁଣ୍ଡେ ଦେଇ କୁନ୍ଦେ ମାରିଲେ ଠାକୁର, କେମିତି ବଞ୍ଚିବି ସଂସାରେ ମୁହିଁ, କେମିତି ବଞ୍ଚିବି ସଂସାରେ ମୁହିଁ, କେମିତି ବଞ୍ଚିବି ସଂସାରେ ମୁହିଁ।
ଗୋଡ଼ ଭାଙ୍ଗି ଆସିଛି।
ଗୋଡ଼ ଭାଙ୍ଗି ଆସି ଛିଡ଼ା ମୁଁ ହୋଇଛି, ରୋଗିଣା ଛୁଆଟା ପରି ମୁଁ ଚାହିଁଛି।
କେତେ ଦରଦ ହବ ଗୋଡ଼ ଭାଙ୍ଗି
ଗୋଡ଼ ଭାଙ୍ଗି ଆସି ଛିଡ଼ା ମୁଁ ହୋଇଛି, ରୋଗିଣା ଛୁଆଟା ପରି ମୁଁ ଚାହିଁଛି। ଆଉ ଦଣ୍ଡିବା କି ଶୋଭା ଦିଶଇ, ଆଉ ଦଣ୍ଡିବା କି ଶୋଭା ଦିଶଇ। ଗୁଣ୍ଡେ ଦେଇ କୁନ୍ଦେ ମାରିଲେ ଠାକୁର, କେମିତି ବଞ୍ଚିବି ସଂସାରେ ମୁହିଁ, କେମିତି ବଞ୍ଚିବି ସଂସାରେ ମୁହିଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।